କେଉଁଝରର ଆନନ୍ଦପୁର ବିଧାନସଭାର ଆନନ୍ଦପୁର ବ୍ଲକର ଯେତେବେଳେ ପଞ୍ଚାୟତ ସମିତି ବୈଠକ ଚାଲିଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟିର ଆପଣଙ୍କର ଜୋନ୍ 3ର ଜିଲ୍ଲା ପରିଷଦ ଅଷିମା ମିଶ୍ର ସେ ବୈଠକରେ ଉପସ୍ଥିତ ଥିଲେ। ଇଏ ସାଧାରଣ କଥା, ଆମେ ସମସ୍ତେ ଜାଣିଛୁ ଯେ ଯେତେବେଳେ ଗୋଟେ ବ୍ଲକର ରିଭ୍ୟୁ ହୁଏ, ସେଠି ଲୋକାଲ ବିଧାୟକ ସହିତ ଲୋକାଲ ଜିଲ୍ଲା ପରିଷଦ ପ୍ରତିନିଧି ଭାବରେ ଯିଏ ଜିତିଥାନ୍ତି ସେ ବସନ୍ତି। କିନ୍ତୁ ଆଜି ଯାଏଁ ଯେତେ ବୈଠକ ବସିଛି, ସେ ବୈଠକରେ ନା ତ ଅଷିମା ମିଶ୍ରଙ୍କୁ ସମ୍ମାନ ଜାଗା ମିଳିଛି, ମଞ୍ଚରେ ମଞ୍ଚାସୀନ କରିବାକୁ ଦିଆଯାଏନି। ଇଏ ଆମ ପାଇଁ ବଡ଼ କଥା ନୁହଁ। ଯେଉଁ କାରଣ ପାଇଁକା ଆମେ ଜନପ୍ରତିନିଧି ବନିଛୁ, ଯେଉଁ ବିଶ୍ୱାସରେ ଜନପ୍ରତିନିଧିର ଦାୟିତ୍ୱ ଆମକୁ ଦିଆଯାଇଛି, ସେ ପ୍ରଶ୍ନ ଯେତେବେଳେ ବିଧାୟକକୁ କରିଛନ୍ତି ଯେ ଆପଣ ପୂର୍ବ ବୈଠକରେ ଆମକୁ ଯେଉଁ କାମ ଦେଇଥିଲେ ସେ କାମର ରିଭ୍ୟୁ କରାଯାଉ ଏବଂ ସେ କାମ କେତେ ତ୍ୱରାନ୍ୱିତ ହେଇଛି ଏ କଥା ସାର୍ବଜନୀନ ହେବା ଦରକାର। ଯେତେବେଳେ ପ୍ରଶ୍ନ କରିଛନ୍ତି, ଭାଗିରଥୀ ସେଠୀ, ତାଙ୍କର ସେଠିର ବିଧାୟକ, ଲୋକାଲ ବିଧାୟକ, ବିଜୁ ଜନତା ଦଳର ବିଧାୟକ, ଅପଶବ୍ଦ ଅପବ୍ୟବହାର କରି ତାଙ୍କୁ ସେଠୁ ବାହାର କରିଦେବା ପାଇଁ ଧମକ ଦେଇ ବାହାର କରିଦେଲେ। ଏବଂ ଆ ସହିତ ବିଜୁ ଜନତା ଦଳର ସରପଞ୍ଚ ଏବଂ ସମିତି ସଭ୍ୟ ପୁରୁଷମାନେ ମଧ୍ୟ କେଉଁଥିରେ ପଛ ଘୁଞ୍ଚା ଦେଲେ ନାହିଁ। ଅପଶବ୍ଦ ଅପବ୍ୟବହାରରେ ତାଙ୍କୁ ସେ ରୁମ୍ରୁ କଢ଼ାଗଲା ଯେ ତୁ ଏଠୁ, ଏଇଭଳି ଶବ୍ଦ, ତୁ ଏଠୁ ବାହାରେ। ତ ପ୍ରଶ୍ନ ଆମର ଏଠି ଯେ ଗୋଟେ ସରକାର, 23 ବର୍ଷର ସରକାର, ଯିଏ କହୁଛି ଯେ ମହିଳାଙ୍କୁ ସମ୍ମାନ ଦେଉଛି, ମାଆକୁ ସମ୍ମାନ ଦେଉଛି, ଏବଂ ମାଆକୁ ସମ୍ମାନ ଦେବାର ନଗ୍ନ ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। ଯିଏ ବିଧାୟକ ସାଜିକିନା ବସିଛନ୍ତି, ସିଏ ଜଣେ ଜିଲ୍ଲା ପ୍ରତିନିଧିକୁ ସେ ଧକ୍କା ମାରିକିନା ସେ ବୈଠକରୁ କାଢ଼ୁଛନ୍ତି। ଦ୍ୱିତୀୟରେ ସେ ଅପମାନ ପାଇଲା ପରେ ସେ ଯେତେବେଳେ ଯାଇକିନା ପୋଲିସର ଦ୍ୱାରସ୍ଥ ହେଇଛନ୍ତି, ପୋଲିସ ପାଖରେ ଏଫଆଇଆର୍ କପି ଦେଇଛନ୍ତି, ପୋଲିସ ଏଫଆଇଆର୍କୁ ଆଜି ଯାଏଁ ରେଜିଷ୍ଟର କରେଇଲା ନାହିଁ। ତେଣୁ ଯେହେତୁ ରେଜିଷ୍ଟର ହେଇନାହିଁ କପି, ତେଣୁକରି ତାଙ୍କୁ ଇନଭେଷ୍ଟିଗେସନ୍ ଅନ୍ତର୍ଭୁକ୍ତ ବି କରାଯାଉନି। ତ କେଉଁଠି ନା କେଉଁଠି ଯେ ଇଏ ସରକାର ଯେଉଁ ମାଆକୁ ସମ୍ମାନ ଦେବାର ସ୍ଲୋଗାନ ଦେଉଛି, ନାରା ଦେଉଛି, ଆଜି ସାମ୍ନାରେ, ସମସ୍ତଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ଆସିକି ପହଞ୍ଚିଛି ଯେ 5Tର ସରକାର କହୁଛି, ଯିଏ 24 ଘଣ୍ଟା ଭିତରେ ସମସ୍ତ ବ୍ୟବସ୍ଥା ପହଞ୍ଚାଇବ, ଥାନାକୁ ଗଲେ ଚେୟାର ଦେବ, ପାଣି ଦେବ ଏବଂ ଆପଣଙ୍କ କମ୍ପ୍ଲେନ୍ ଦର୍ଜ କରାଇବ। ଇଏ 5Tର କୁଆଡ଼େ ଗଲା? ଇଏ ମାଆକୁ ସମ୍ମାନର କଥା କୁଆଡ଼େ ଗଲା? ଆଜି ଆମେ ହ୍ୟୁମାନ୍ ରାଇଟ୍ସଙ୍କ ପାଖକୁ ଯାଇଛୁ ଯେ ୟାକୁ ଆପଣ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ପୋଲିସ ଥାନାକୁ ଇନଷ୍ଟ୍ରକ୍ସନ୍ ଯାଉ, ଆଇଆଇସି ଲୋକାଲ ବିଧାୟକ କଥାର ଗୁଲାମଗିରି ଚଳିବ ନାହିଁ, ଇଏ କଥାକୁ ଆମେ ବନ୍ଦ କରିବା ପାଇଁ କହିଛୁ। ସାଧାରଣ ଜନତାଙ୍କୁ ସେବା ଯୋଗାଇବା ପାଇଁ ପୋଲିସ ଥାନା ହେଇଛି, ଥାନା ହେଇନି ଏଠି ଏମଏଲଏ ବିଧାୟକମାନଙ୍କୁ ସୁବିଧା ସୁଯୋଗ କରିବା ପାଇଁକା ଏବଂ ତାଙ୍କର ଗୁଣ୍ଡା ସାଜିବା ପାଇଁକା। ଏବଂ ମହିଳା କମିଶନକୁ ମଧ୍ୟ ଭେଟିଲୁ ଯେ ଆପଣଙ୍କର ସରକାର କହୁଛି, ବିଜୁ ଜନତା ଦଳ ସରକାର, ନବୀନ ବାବୁ କହୁଛନ୍ତି ଯେ ଆମେ 70 ଲକ୍ଷ ମାଆଙ୍କୁ ସମ୍ମାନ ଦେଇଛୁ ଓଡ଼ିଶାରେ, 70 ଲକ୍ଷ ମହିଳା ଭିତରେ କ'ଣ ଅଷିମା ମିଶ୍ର ଆସୁନାହାନ୍ତି କି? ଇଏ ପ୍ରଶ୍ନ ଆମେ ପଚାରିକିନା ଆଜି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆକୁ ତଦନ୍ତ କରିବା ପାଇଁ। ଯଦି ଏହାର ତଦନ୍ତ କରା ନଯାଏ, ଆମେ ଗୋଟେ ସମୟ ଦେଇକି ଆସିଛୁ, ଗୋଟେ 48 ଘଣ୍ଟାର ସମୟ ଦେଇକି ଆସିଛୁ, ଯଦି ତଦନ୍ତ କରା ନଯାଏ ତାହେଲେ ଆଗାମୀ ଦିନରେ ମହିଳା ମୋର୍ଚ୍ଚା କେନ୍ଦୁଝର ଜିଲ୍ଲା ଆନ୍ଦୋଳନକୁ ଓହ୍ଲାଇବ।